ରାଜକିଶୋର, ରଇପୁରର ଚିତ୍ର କ'ଣ ରହିଛି? ସେଠି କେତୋଟି ୱାର୍ଡର ଲୋକେ ମତଦାନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ସେଇ ବୁଥରେ ମତଦାନ ହେଲାଣି? ତା ସହିତ ଆମେ ଶାନ୍ତି ଶୃଙ୍ଖଳା କଥା ମଧ୍ୟ ଜାଣିବା ପାଇଁ ଚାହିଁବା, କୋଉଠି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଛି କି?
ଦେଖନ୍ତୁ ଅବିନାଶ, ମୁଁ ଅଛି ରଇପୁରରେ। ରଇପୁରରେ 246 ନମ୍ବର ବୁଥରେ ଅଛି, 246, ଆଉ ମୋର ବାଁ ପଟରେ ଅଛି 247। ଦୁଇଟି ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଆପଣ ଦେଖନ୍ତୁ, ଏଇଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏଇ ବୁଥର ସେମାନେ ଭୋଟର, ସେମାନେ ଆସିକି ଲାଇନରେ ଅଛନ୍ତି। ଏବଂ ଏଥିରେ ଏଇ ବୁଥରେ ମୋଟ 903 ଜଣ ଅଛନ୍ତି, 903 ଜଣ ଭୋଟର ଅଛନ୍ତି, ଯେଉଁମାନେ କି ଆଜି ମତଦାନ ସାବ୍ୟସ୍ତ କରିବେ। ଏବଂ ବିଶେଷ କରି ସବୁ ବୁଥରେ ଆମେ ଦେଖୁଛୁ, ଧାମନଗର ନିର୍ବାଚନ ମଣ୍ଡଳୀରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ସଂଖ୍ୟା ଟିକେ ଅଧିକ ଅଛି। ଆଉ ଆଜି ଯେହେତୁ ସୁଦଶା ବ୍ରତ ଅଛି, ସେମାନେ ସୁଦଶା ବ୍ରତ କରି ତାପରେ ବ୍ରତ ବାନ୍ଧିକିରି ଆସିଛନ୍ତି ଏବଂ ସେମାନଙ୍କର ନେତା ଆଉ 18 ମାସ ପାଇଁ ସେମାନଙ୍କର ନେତା ସିଏ ବାଛିବେ। ତ ସେମାନେ ଆସି ପହଞ୍ଚିକିରି ଏଠି ମତଦାନ କରିବା ପାଇଁ ଲାଇନରେ ଅଛନ୍ତି। ଯେଉଁ 903 ଜଣ ଯେଉଁ ଭୋଟର ଅଛନ୍ତି, ସେମାନଙ୍କ ଭିତରୁ ପ୍ରାୟ ପାଖାପାଖି 25% ଲୋକ ଭୋଟର ସେମାନେ ଭୋଟ ଦେଇସାରିଲେଣି ଏବଂ ସେମାନେ ଭୋଟ ଦେଇକି ବାହାରକୁ ଯାଇଛନ୍ତି। ଏବଂ ଆଉ ଯେଉଁମାନେ ଅଛନ୍ତି, ବଳକା ଅଛନ୍ତି, ସେମାନେ ଏବେ ଭୋଟ ଦେବା ପାଇଁ ଅପେକ୍ଷା କରୁଛନ୍ତି। ଜଣେ ମା ଅଛନ୍ତି ମୋ ସାଙ୍ଗରେ, କଥା ହେବା। ମା, ଆପଣ ଆଜି ଆସିଛନ୍ତି, ଜଣେ ନେତା ବାଛିବେ, 18 ମାସ ପାଇଁ ଜଣେ ନେତାକୁ ବାଛିବେ, ତ ଆପଣ ନେତାଟି କେମିତିଆ ହେଇଥିବ? ଆପଣ ନେତାଟି କେମିତି ହେଇଥିବ? ମୁଁ ଆପଣ ଦେଖିବା ପାଇଁ ଚାହିଁବି, ଏଇ ଲୋକକୁ ଦେଖାନ୍ତୁ, ମୁଁ ଦେଖେଇବି। ଇଏ ଏଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ନିଶାସକ୍ତ ଅବସ୍ଥାରେ ଆସିକି ଏଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଲାଇନରେ ବହୁତ ଭିତରକୁ ପଶି ଆସିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତ ପୋଲିସ ଅଛନ୍ତି, ପୋଲିସ ମଧ୍ୟ ତାକୁ ବାହାର। ତ ଆପଣ ଦେଖନ୍ତୁ, ଇଏ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୁଥ ଭିତରେ। ତେଣୁ ଏଇ ବୁଥ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାକୁ ପୋଲିସ ଏବେ ନେଇଯାଉଛି। ଦେଖନ୍ତୁ, ଏଇଭଳି ବିଶୃଙ୍ଖଳିତ ପରିସ୍ଥିତି ଏଠି ସୃଷ୍ଟି କରୁଛନ୍ତି। ଯେତେ କହିବା ପରେ ମଧ୍ୟ ପୋଲିସ ତାକୁ ନେଇ ବାହାରକୁ ନେଇଯାଉଛି। ଆଉ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ ଆସିଛନ୍ତି। ଭୋଟ ଦେଇକରି ସେମାନେ ତାଙ୍କ ନେତା ବାଛିବେ ଏବଂ ସେ ନେତାମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ, ତାଙ୍କ କଥାକୁ ଉଠେଇବେ। 2,38,467 ଜଣ ଭୋଟର ଅଛନ୍ତି, ଯେଉଁମାନେ କି ଧାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ ଦେବେ। ଏବଂ ସେଥିରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସିଆର୍ପିଏଫ୍ର 4 କମ୍ପାନୀ ଏବଂ ଷ୍ଟେଟ୍ ପୋଲିସ, ରାଜ୍ୟ ପୋଲିସର 22 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଏଠି ଯେଉଁ ସମ୍ବେଦନଶୀଳ ବୁଥ୍ ଅଛି, ମୋଟ ସମ୍ବେଦନଶୀଳ ବୁଥ୍ ଅଛି 50ଟି ଏବଂ 60ଟି ଅଛି ଅତି 50ଟି ଅଛି ଅତି ସମ୍ବେଦନଶୀଳ ବୁଥ୍ ଅଛି 50ଟି। ତେଣୁ ଏଇଠି ତାକୁ ନିୟନ୍ତ୍ରଣ କରିବା ପାଇଁ ମୋଟ 22ଟି ମୋବାଇଲ ସ୍କ୍ୱାଡ୍ ଅଛି ଏବଂ 24ଟି ଷ୍ଟେଟ୍ ପୋଲିସର ମଧ୍ୟ 24ଟି ମୋବାଇଲ ସ୍କ୍ୱାଡ୍ ରହିଛି। ଏବଂ ଏଥିରେ 126ଟି ଯେଉଁ ବୁଥ୍ ରହିଛି, ସେ 26ଟି ବୁଥ୍ରେ ସିଧାସଳଖ ୱେବକାଷ୍ଟିଂ କରାଯାଉଛି। ଯେଉଁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଅଛି, ସେଠି ୱେବକାଷ୍ଟିଂ କରାଯାଉଛି। ଧାମନଗର ବ୍ଲକରେ 31ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକରେ 13ଟି ପଞ୍ଚାୟତ, ତା ସହିତ ଏନ୍ଏସି, ଧାମନଗର ଏନ୍ଏସିରେ 11ଟି ୱାର୍ଡ଼, ମୋଟ 55ଟି ୱାର୍ଡ଼ ଆଉ ପଞ୍ଚାୟତ ରହିଛି। ସେଥିରେ ଭୋଟରମାନେ ସେ ତାଙ୍କର ନେତା ବାଛୁଛନ୍ତି 18 ମାସ ପାଇଁ। ଯେହେତୁ ଏଠି ଉପନିର୍ବାଚନର ପରିସ୍ଥିତି ସୃଷ୍ଟି ହେଇଛି, ତ ଲୋକମାନଙ୍କ ଭିତରେ ଟିକେ ଆଗ୍ରହ ଅଧିକ ପ୍ରକାଶ ପାଇଛି ଯେ ସେମାନେ ତାଙ୍କ ନେତାକୁ ବାଛିବେ ଏବଂ ସେମାନେ ତାଙ୍କ ନେତାକୁ ବାଛିବେ। ତ ନେତାକୁ ବାଛିକିରି ସେମାନେ ନେତାଙ୍କର ଯେଉଁ ତାଙ୍କ ପାଇଁ ଯିଏ ବିଧାନସଭାରେ ଯେଉଁ ଏଇ ଧାମନଗର
ତାଙ୍କ ପାଇଁ ଯିଏ ଦାବି ଉଠେଇବ, ସେ ପ୍ରସଙ୍ଗରେ ସେମାନେ କଥା ହେଉଛନ୍ତି। ନିଶ୍ଚିତ ଭାବରେ ରାଜକିଶୋର, ଆପଣ ବିଶଦ ଭାବରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଧାମନଗରର ପରିସ୍ଥିତି ସମ୍ପର୍କରେ ଏବଂ ଆଉ ଗୋଟେ ହେଲା ରଇପୁରରୁ ଆପଣ ଚିତ୍ର ଦେଖାଉଥିଲେ। ଏଭଳି ଭାବରେ କିଛି ସ୍ଥାନରୁ ଆମେ ଚିତ୍ର ଦେଖୁଛୁ ଯେଉଁଠି ସ୍ଥାନୀୟ ଲୋକମାନେ ଜାଣିଶୁଣି ଏଭଳି ଗଣ୍ଡଗୋଳ କରିବା ପାଇଁ ପ୍ରୟାସ କରୁଛନ୍ତି ବା ଶାନ୍ତିଭଙ୍ଗ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ସକାଳଠୁ ଏପର୍ଯ୍ୟନ୍ତ ଯେତିକି ପ୍ରତିଶତର ମତଦାନ ହୋଇଛି, ଆପଣ ଯେମିତି ଉଲ୍ଲେଖ କରୁଥିଲେ ଆଜି ଗୁରୁବାର ଅଛି, ସୁଦଶା ବ୍ରତ ରହିଛି, ତେଣୁ ମହିଳାଙ୍କ ସଂଖ୍ୟା କେତେ ଭାଗିଦାର ରହିଛି? ଆମେ ଯେଉଁ ମାମାନଙ୍କ କଥା ଉଲ୍ଲେଖ କରୁଥିଲେ ବା ମହିଳା ଭୋଟରମାନେ କେତେ ପ୍ରତିଶତ ସେମାନେ ବର୍ତ୍ତମାନ ସୁଦ୍ଧା ଭୋଟଦାନ କଲେଣି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ମହିଳାଙ୍କ ସଂଖ୍ୟା ଯଦି ଦେଖିବେ, ତାହେଲେ ମହିଳାଙ୍କ ସଂଖ୍ୟା ପ୍ରାୟ 50% ମହିଳାମାନେ ଭୋଟ ଦେବା ପାଇଁ ଆସିଗଲେଣି, କେନ୍ଦ୍ରକୁ ଆସିଗଲେଣି। 50%ରୁ ଅଧିକ ସେମାନେ ଆସୁଛନ୍ତି। ଆସିକରି ସିଧା ଯେଉଁ ପୂଜା କରୁଛନ୍ତି, ଘରେ ଯେତେବେଳେ ପୂଜା କରୁଛନ୍ତି, ମା ସୁଦଶାଙ୍କ ପୂଜା କରୁଛନ୍ତି, ମା ସୁଦଶାଙ୍କ ବ୍ରତ ଧାରଣ କରିକି ତାପରେ ଆସୁଛନ୍ତି, ସେମାନଙ୍କ ନେତା ବାଛୁଛନ୍ତି କେନ୍ଦ୍ରରେ। ତେଣୁ ଏଇ ଯେଉଁ ସ୍ଥିତି ଏବେ ଦେଖୁଛନ୍ତି, ଇଏ ହେଉଛି ରଇପୁର ଗାଁର ଯେଉଁ
ଇଏ ହେଉଛି ରଇପୁର ଗାଁର ଚିତ୍ର ଏବଂ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ମହିଳାମାନେ ଭୋଟ ଦେବାକୁ ଆସୁଛନ୍ତି ଅଧିକ ସଂଖ୍ୟାରେ, ଏହି ଚିତ୍ର ଆମେ ଦେଖୁଛୁ।